Ready, let's go.
ହଉ।
Shankar ଆଉ ଶୁଭମ ଚାଲିଛି ପଞ୍ଜା ଲଢ଼େଇ, ଆର୍ମ ରେସଲିଂ। କିଏ ଜିତିବେ ଦେଖିବା। Let's see who gonna win.
ମୁଁ ହାତରେ ମାରିବି ଜିତିଗଲା, ମୁଁ ହାତରେ ମାରିବି।
ସେ ଟାଣିକି ନେଇଗଲାଣି ସେପଟେ।
ସେ ଗୋଡ ହାତ ପୁରା ଲଗେଇ ଦଉଛି ବେ। ସାଙ୍କେ
ହସାଉନି ରେ।
ଏଇ ଏଇ ହାତ ଉଠେଇ ଜିତିଗଲା ଶୁଭମ, ଜିତିଗଲା।
ଉଠେଇ ଦେଲା।
ତମେ ଏଇଟା ଭୁଲ କଲା। ତୁ ଏଇଟା ଚିଟିଂ ହେଲା। ତମେ ହସେଇଲ କଣ?
ତମେ ହାତ ଉଠେଇଦେଲା, ଚିଟିଂ କେମିତି ହେଲା?
ତମେ ହସେଇଲେ କଣ? ଟିକେ ମେନ୍ସଟା ମାରୁନ ଟିକେ।
ମେନ୍ ଷ୍ଟାଣ୍ଡ ମାରିବି। ଏନିୱେ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ଆଉଥରେ ହବ ଏଇଥର ଆସ ଦୀପା, ଏଇଥର
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାଣର ଜୟ ହଉ। ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ବ୍ଲଗ୍ଟା କ'ଣ ହେଇଛି କ'ଣ ନାହିଁ ଆଗକୁ କହିବି, କିନ୍ତୁ ଏଇଟା ଭିଡ଼ିଓଟା ଦେଖନ୍ତୁ ଆମ ପଞ୍ଜା ଲଢ଼େଇର
ମଜା ଲାଗିବ।
ଦେଖି ମଜା ଲାଗିବ।
ଭିଡିଓ ଦେଖନ୍ତୁ, ମଜା ଲାଗିବ।
ମୁଁ ଖେଳେନି, ହାତ ଅରୁଆ।
ଆଉ ମୁଁ ବି ଖେଳେନି, କିନ୍ତୁ ଦୀପା ହସେଇଲେ ପାଇଁ ମୁଁ ହାରିଗଲି ହେଲା, ସେଥିପାଇଁ କିଏ
ଆଉ ଥରେ ଖେଳିବ ନାଇଁ?
ର ର ର, ଛାଡ।
ଆଉ ଥରେ ଖେଳିବି। ଏଇଥର ମୁଁ ତାକୁ ମୁଁ ହାତରେ ବଜେଇ ମାନେ ଚାଲିଲା ଇଏ ଫରକ ନେବି ୟାକୁ।
ଆରେ ଗଲେ ଦେଖିବା କିଏ ଗଲେ କରୁଛି।
ର ର, ହାତ ମୋଡୁଛୁ, ଏ ହାତ ମୋଡି ଦଉଛୁ।
ଆଉ ସେ ଫାଷ୍ଟ ଷ୍ଟପ୍ ଧରିବି, ତାପରେ ସରିଲା ପରେ ଧରିବିନି।
ହାତକୁ ଏମିତି କରିଦଉଛୁ।
ତମେ କରିଦିଅ ସେମିତି, ତମେ ସେମିତି କରି ରଖ ନା, ମାରିବାକୁ ସୁବିଧା ହବ।
ସେମିତି ଅଭ୍ୟାସ ନାହିଁ।
ହଉ ଧରୁନୁ, ଧର ତୁ କେମିତି
କିଏ ଜିତିବ, କିଏ ଜିତିବ? ତା ମୁହଁକୁ ଟିକେ ଦେଖ।
ଫାଷ୍ଟ ଥର ଖେଳିଲା,
ହେଲା। ଫାଷ୍ଟ ହସେଇଲ ତମେ, ଆଉ ଏଇଟା ଜିତିଲି, ଦେଖିଲ, ଜିତିଲି ରେ। ତାକତ ତାକତ କମାଲ
ହାରିଗଲି, କଣ କରିବା?
ଭାସିଗଲା ସେଇଠୁ। ଲାଇଫ ଏଇଆ, ଜିତିବା ହାରିବାଲା ଅଛି, ହାରିଲେ ମାନେ ତାପରେ ଜିତିବ, ବାସ୍ ବାସ୍।
ଗୋଟେ ଥର ତାକୁ ହରେଇଲି, ଗୋଟେ ଥର ସିଏ ହରେଇଲା, ତ କଣ ହେଇଗଲା?
କଣ ହେଇଗଲା ସେଇଠୁ?
କଣ ହେଇଗଲା?
କିଛି ନା କ୍ୟାମ୍ପ।
ବାବା ଖେଳିବା।
ହଉ ବାମା ବାମା ପାରିବ, ମୁଁ ପାରିବି।
ପୁଣି ବାଉଁଆ।
ମୋର ଥରେ ଖେଳିଦେଲା ମାନେ ସରିଲା, ଡ୍ୟାମେଜ। ହାତ
ଷ୍ଟ୍ରେଙ୍ଗଥ ନାହିଁ, ଏକ୍ସରସାଇଜ କରିବାକୁ ପଡିବ।
ହାତ ଟିକେ ଢିଲା।
ନିଶ୍ୱାସ ବନ୍ଦ କର, ଫଟକି ଟାଣ। ଜିତିଗଲା। ଏନିୱେ, ସୋ ଜିନିଷଟା କଣ, ଟିକେ କ୍ୟାମେରା ଧର ଆଜ୍ଞା। କଥା କଣ କି
ଜିନିଷଟା ଏଇଟା ରହିଯାଉଛି
ଏଇଟା ରହିଯାଉଛି ଏମିତି। ହଁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କଥାଟା ହଉଛି ଏଇଆ, ମୋର ଯୋଉ ସେପଟ ବ୍ରାଞ୍ଚ ଅଛି, ଶିଖରପୁର ବ୍ରାଞ୍ଚରେ, ସେ ଗୋଟେ ଛାତ ସାଇଡରେ ଗୋଟେ ଫିଲ୍ଡଟେ ଅଛି, ସେଇଠି ପିଲାମାନେ ଖେଳନ୍ତି କ୍ରିକେଟ। ତ କ୍ରିକେଟ ଖେଳନ୍ତି ସଦାବେଳେ। କ୍ରିକେଟ ଯେହେତୁ ଖେଳନ୍ତି, ସେଟା 20,000 ସ୍କୋୟାର ଫିଟ୍ର ଆଜ୍ଞା।
ଆରେ ଭାଇନା, ଶିଶୁର ମେଳା କୋଉଠି ହଉଛି? ଶିଶୁର ମେଳା।
ହଁ, ଆପଣ ଛାଡ଼ିକି ପଳେଇ ଆସିବେ। ଏଇ ବାଲିରେ ଯିବେ ପୁରା ଏଣ୍ଡ, ଏଇ ବାଲିରେ ଏଇ ରାସ୍ତାରେ ପୁରା ଏଣ୍ଡକୁ ଯିବେ, ସେଇଠି ଶିଶୁ ମେଳା ଆପଣ ପଚାରିଦେବେ, ସେଇଠି ପାଖରେ ଗୋଟେ 500 ମିଟର ପରେ ଗୋଟେ ଛକ ଆସିବ।
ହୁଁ।
ଏଇ ରାସ୍ତାଟା, ଏଇପଟେ ପଳା, ପୁରା ମେନ୍ ରୋଡର ଡାହାଣ ପଟେ।
ହଁ, ସେଇପଟେ ପଳାନ୍ତୁ, ନହେଲେ ପୁରା ସିଧା ଯାଅ, ସିଧାରୁ ରାଇଟ୍ ସାଇଡ୍ ମାରିବ। ପୁରା ସିଧା ଯାଅ, ଯୋଉଠୁ ଏଣ୍ଟ୍ରି କଲ ସେଇଠୁ ରାଇଟ୍ ସାଇଡ୍ ମାରିବ।
ମୁଁ ତ ସେପଟେ ଆସିଲେ ସେପଟେ ତଳ ଆଡ଼େ।
ଆଉ ସେଇଠୁ ହିଁ ତମେ କ୍ରସ୍ କରି ପଳେଇ ଆସିଲ।
କାହିଁ କିଛି ତ ନାହିଁ।
ଗଡ଼ଗଡ଼ିଆ ମନ୍ଦିର ପାଖରେ ପଚାରିଦେବେ ଶିଶୁ ମେଳା, ସେଇଠି କହିଦେବେ।
ପଚାରିଦବ, କହିଦବ। ବୋଇତ ନାହିଁ, ଡଙ୍ଗା ଥିବ।
ହଁ, ଯୋଉ ମୋର ସେଠି ୱାର୍କସପ୍ଟା ଅଛି, 20,000 ସ୍କୋୟାର ଫିଟ୍ର ଜାଗାଟା, ସେଇଠି ମୋର ପୁରା ସିଟ୍ର ଟିଣର ହେଉଛି ସେଇଟା ଉପରେ। ଯେମିତି ଆପଣ ଜାଣିଥିବେ ହାଇୱେ ଯୋଉ ଇଣ୍ଡଷ୍ଟ୍ରିଜ ଗୁଡ଼ା ଥାଏ, ସବୁ ଲୁହା ଟିଣର ସବୁ ଥାଏ, ତ ସେଇଭଳିଆ ମୋ ସେଇ ୱାର୍କସପ୍ଟା। ସେଇଠି ପଡ଼ିଆରେ ମୋ ପିଲାମାନେ ଖେଳନ୍ତି। ମୋ ଟିଣ ଉପରେ ବଲ୍ ପଡ଼ିଲେ ତ ଅଫକୋର୍ସ ଗୋଟେ ଲୋକ ଯଦି ଚଢ଼ିକି ଯିବ, ସେ ଇଏ ହବ, ଚପିବ, ସେଇଥିପାଇଁ ବାବା ମନା କରନ୍ତି। तो वहां पे कुछ बंदे खेल रहे हैं। पापा ने मना किया उनको कि बेटा ऊपर मत आओ, वो जो शीट वगैरह होता है ना, वो धंस जाती है। तो एक बंदा उनको बोल रहा है कि रात्रि देखियो कौन हो। अरे महफिल में हम आपको बोलना चाहते हैं, पापा हैं हमारे, चुप बैठते हैं हम, इसका मतलब नहीं है कि हम कुछ कर नहीं सकते। बाप के ऊपर बात आएगा मतलब चाकू चलेंगे, गोलियां चलेंगी, हालांकि अंदर जाएंगे, जिंदगी में गए हैं पहले 2 बार 3 बार, अभी जो हम बने हैं ना, मजबूरी से बने हैं। तो ये धमकी सोचो या जो सोचना है सोचो, पापा है हमारे और हमारे चीज़ों पे कुछ इफेक्ट डालोगे तो आप भी देखना हम कौन हैं। भरे महफिल में बोल रहे हैं, सबके सामने बोल रहे हैं,
ତୁ ମତେ ଡାକିବ, ମୁଁ ଯିବି।
भरे महफिल में हम बोल रहे हैं। हमारे प्रॉपर्टी में कुछ नहीं करना। आप लोग अगर देख रहे हो कुछ कर तो वहां पे जो बच्चे खेल रहे हो, ये फर्क नहीं पड़ता है आप छोटे बच्चे हो या बड़े बच्चे हो। कुछ खराब करोगे, कुछ वैसे करने की कोशिश करो, गाड़ियां रहती हैं वहाँ पे, बहुत सारे गाड़ी काम होते हैं हमारे वहाँ पे, 20-25 गाड़ियां वहाँ पे काम हो रही हैं। अगर गाड़ियों में कुछ दिक्कत आया, कोई दरार आया गाड़ियों में कुछ भी हुआ, तो हम खुद भूल जाएंगे कि हम एक हीरो हैं, एक एक्टर हैं, सोसाइटी में हमारा सम्मान है। खुद को बचाने के लिए हम कुछ भी कर सकते हैं, किसी भी हद पे जा सकते हैं। हम अच्छे हैं, अच्छा रहने दीजिए, हमारे साथ कुछ बुरा मत करिए, हमें उकसाइए मत। अगर हम उसकेंगे तो फिर खराब होगा ना सर। धमकी वमकी, रात को देख, ରାତିରେ ଦେଖନ୍ତୁ କଣ ହବ, ରାତିରେ ଦେଖ କଣ ହବ, गलत कर बैठेंगे हम, गलत कर बैठेंगे। देख के, सोच के, समझ के जो करना है करिए। आप एक खराब करोगे, मैं अच्छा बच्चा नहीं हूं, मैं 10,000 खराब करूंगा आपके साथ। आप हमारे चीजों को नुकसान पहुंचाओगे, हम आपके पैर तोड़ देंगे। आप रास्ते में चल के जाते रहोगे, 10-20 बंदे आएंगे, तोड़ के चले जाएंगे, फिर घर में आप बैठोगे, हम नहीं। धमकी नहीं दे रहे, बता रहे हैं, बता रहे हैं, धमकी नहीं दे रहे। आप भी वही हो, हम भी वही हैं, सब मिलके आगे बढ़ेंगे। किसी किसी के चीज को क्यों नुकसान पहुंचाना? अगर एक बंदा, एक आदमी मना कर रहा है, उसका शीट वगैरह धंस जा रहा है, मत करो ना, କରନ୍ତୁନି ନା, କଣ ଦରକାର କରିବାର, ଆବଶ୍ୟକ ନାହିଁ ଆଜ୍ଞା। ଜଣଙ୍କ ବିଜନେସ୍, ଜଣଙ୍କ ପ୍ରପର୍ଟି, ଆପଣଙ୍କ ଘର ଯଦି କି କବାଟ ଭାଙ୍ଗିବ, ହଜାର ଥର ଆପଣଙ୍କ ଘରକୁ ବଲ୍ ଫୋପାଡ଼ିବ, ବ୍ୟାଟ୍ ଫୋପାଡ଼ିବ, ଆପଣଙ୍କ ଚୁପ୍ ହେଇ ବସିବେ କି ଆଜ୍ଞା? ନାଇଁ ନା, ଏମିତି କହିବା କଥା ନୁହଁ କାହାକୁ कि ରାତିରେ ଦେଖ କଣ ହଉଛି। अबे करोगे क्या, ज्यादा से ज्यादा तोड़ दोगे, आप गाड़ी तोड़ोगे, हम फिर आपका क्या क्या तोड़ेंगे, समझ रहे हो? समझ जाओ।
ଏ ବିସ୍କୁଟ କଣ ଅଛି?
ତ ଏମିତି ଥିଲା କଥା। ଜିନିଷ ଆପଣ ଧମକି ନିଅନ୍ତୁ କି ଯାହା ନିଅନ୍ତୁ, କିଛି ଅସୁବିଧା ନାହିଁ। ନିଜ ଜିନିଷ ଉପରେ ଆଘାତ ଆସିଲେ ଅସ୍ତ୍ର ବି ଧରିବା ପାଇଁ ପଛେଇବେନି। ସେମିତି ଶ୍ରୀକୃଷ୍ଣ, ମୁଁ ନିଜକୁ ତ ଶ୍ରୀକୃଷ୍ଣ କହୁନି, ଶ୍ରୀକୃଷ୍ଣ ଯେମିତି ବଂଶୀ ବି ଫୁଙ୍କୁଥିଲେ, ସୁଦର୍ଶନ ଚକ୍ର ବି ଚଲାଉଥିଲେ। ମୋ ନାଁ ହେଉଛି ସୁଦର୍ଶନ ଚକ୍ର, ସୁଦର୍ଶନ ସାହୁ, ଚକ୍ର ତ ହେଇପାରିବିନି। ଏନିୱେ, ଭିଡ଼ିଓଟାକୁ ଦେଖିଲେ ନିଶ୍ଚିତ ଭାବରେ କିଛି ଶିଖିବାକୁ ଯଦି ମିଳିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ତଳେ କମେଣ୍ଟ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ। ରହିଲି ଆଜ୍ଞା, ଜୟ ଜୟ।